ହେ ଭଗବାନ, ଗୋଟିଏ ହାତରେ ଜଣେ କହୁଛି, ଗୋଟିଏ ହିରୋଇନ୍ କହୁଛି ହେ ଭଗବାନ, ରୁହ ମ, ଏମିତି ଗୋଟେ ହାତରେ ଡାକିଲେ ଭଗବାନ ଶୁଣିଦେବେ ନା? ଦ୍ରୌପଦୀ ଦି ହାତ ନ ଟେକିଲା ପର୍ଯ୍ୟନ୍ତ କୃଷ୍ଣ ବସ୍ତ୍ର ଦେଇନଥିଲେ, ତମେ ଗୋଟେ ହାତରେ ଭଗବାନ ମୋ ଡ୍ରେସ୍ ଫାଟି ଯାଇଛି, ଭଗବାନ ଅଟା ଫୋପାଡ଼ିବେ ସେପଟୁ।
ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଅତିଥି ଆଜି ଜଣେ ଖାସ୍ ଅତିଥି ରହିଛନ୍ତି। ପ୍ରତ୍ୟେକ ଦିନ ଆମେ ନୂଆ ନୂଆ ଅତିଥିଙ୍କୁ ନେଇ ଆସୁଛୁ। ଆଜି ସେମିତି ଜଣେ ଖାସ୍ ଅତିଥି ଅଭିନେତା ସୁଦୀପ୍ତ ସୋନୁ ଆମ ସହିତ ରହିଛନ୍ତି। ଆମେ ତାଙ୍କ ସହିତ କଥା ହେବା, ଏ ଅଭିନୟର ଯାତ୍ରା କିଭଳି ଚାଲିଛି ସେ ବିଷୟରେ ଆଲୋଚନା କରିବା, ଆଉ କିଛି ସୁଖ ଦୁଃଖ ମଧ୍ୟ ହେବା। ସୁଦୀପ୍ତ, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମାଆଙ୍କର ଆଗମନର କଥା, କାଶତଣ୍ଡିର ବାସ୍ନା ଗୋଟେ କଥା କହୁଛି କି ଚାରିଆଡ଼େ ହସ ଫୁଟିଲାଣି, କାହିଁକିନା ମା ଆସୁଛନ୍ତି।
ମା ଆସୁଛନ୍ତି।
ପିଠେ ଷଷ୍ଠୀ, ତ ମୁଁ ନିଜକୁ ଖୁସି ଲାଗୁଛି ଯେ ଏଭଳି ଗୋଟେ ତିଥିରେ ଆଉ ଗୋଟେ ଆରମ୍ଭର ପର୍ଯ୍ୟାୟରେ ପ୍ରଣାମ ଓଡ଼ିଶାରେ ସାରା ଓଡ଼ିଶାର ଦର୍ଶକମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ନେବାର ସୁଯୋଗ ମୋତେ ମିଳିଛି, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି।
ଆଚ୍ଛା, ଏଇ ପାର୍ବଣର ସମୟରେ ଆପଣଙ୍କର କ'ଣ ସବୁ ନୂଆ କରିବାର ଇଚ୍ଛା, ନୂଆ କରିବାର କିଛି ପ୍ରୟାସ?
ଦେଖନ୍ତୁ, ନୂଆ କରିବାର ଇଚ୍ଛା ଆଉ ଆଶା ଗୋଟେ କଳାକାର ଭିତରେ ସବୁଦିନ ରହିବା ଦରକାର, କାହିଁକିନା ଯିଏ IAS officer ହେଉଛନ୍ତି ସେ ଜୀବନରେ ଥରେ କ୍ୱାଲିଫାଏ କରିବାକୁ ପଡ଼ିବ, ଯିଏ ବ୍ୟାଙ୍କରେ ସର୍ଭିସ୍ କରିଛନ୍ତି ଜୀବନରେ ଥରେ କ୍ୱାଲିଫାଏ କରିବାକୁ ପଡ଼ିବ। କିନ୍ତୁ ଆମକୁ ଆଜ୍ଞା ଜୀବନରେ ସବୁଦିନ ଇଣ୍ଟରଭ୍ୟୁ ଦେବାକୁ ପଡ଼ୁଛି, ଆମେ ଜୀବନରେ ସବୁଦିନ କ୍ୱାଲିଫାଏ କରିବାକୁ ପଡ଼ୁଛି ଦର୍ଶକଙ୍କ ସାମ୍ନାରେ। ଯେ ଯେତେ ଥର ପରଦା ଉପରେ ଆସିବେ ସେତେ ଥର ଦର୍ଶକଙ୍କୁ ଜିତିବେ, ତାହେଲେ ସେତେ ଦିନ ଆପଣ ରହିବେ। ଯେଉଁଦିନ ଜିତିବା ସରିଗଲା ସେଦିନ ଆପଣଙ୍କ ରିଟାୟାରମେଣ୍ଟ ସମୟ ଆସିଲା।
ନିହାତି। ଏବେ କେମିତି ଚାଲିଛି, ଏବେ କ'ଣ ପ୍ରୋଗ୍ରାମ ଚାଲିଛି, କେମିତି କ'ଣ ଏବେ ଚାଲିଛି?
ଏବେ ମୋର ଜି ସାର୍ଥକରେ ଚାଲିଛି ଦିଦି ନମ୍ବର 1, ସେଥିରେ ମୋ ଚରିତ୍ର ଜଗା ITI। ଯେଉଁମାନେ ଦେଖୁଥିବେ ଜାଣିଥିବେ, ଆଉ ଯେଉଁମାନେ ଦେଖୁନାହାନ୍ତି ବି ଦେଖନ୍ତୁ। ଗୋଟେ ପରିବାର ଧର୍ମୀ କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ, ଖାସ କରି ଝିଅ ଘରୋଇ ଲୋକ ଯେଉଁମାନେ ଅଛନ୍ତି ସେମାନେ ଏସବୁକୁ ଦେଖନ୍ତି ବହୁତ ମାତ୍ରାରେ। ତ ଜଗା ITI ମାନେ ତା ବାପା ଚାହୁଁଥିଲେ କି ତାକୁ IIT କରିବେ ଗୋଟେ ପିଲା, ଯିଏକି ଜୀବନରେ ତା ବାପାଙ୍କ ଇଚ୍ଛାକୁ ପୂରଣ କରିପାରିନି, କିନ୍ତୁ ତା ଜୀବନରେ 2ଟା I ଆଉ ଗୋଟେ ଟି ଅଛି, ତା ପୋଜିସନ୍ ଚେଞ୍ଜ ହେଇଯାଇଛି, ITI ହେଇଯାଇଛି। ତା ବ୍ୟତୀତ ମୋ ନିଜର ୟୁଟ୍ୟୁବ୍ ସୋନୁ ଘର ଷ୍ଟୁଡ଼ିଓ, ଯେହେତୁ ମୋ ନାଁ ସୋନୁ, ସୋନୁ ଘର ଷ୍ଟୁଡ଼ିଓ ନାଁରେ ଗୋଟେ ନୂଆ କରି ଚ୍ୟାନେଲ୍ ମୁଁ ତିଆରି କରିଛି, କିଛି ମାତ୍ରାରେ ଲୋକ ଦେଖୁଛନ୍ତି, ଗୋଟେ ଟିମ୍ ଅଛି କାମ କରୁଛି, ଏମିତି ଚାଲିଛି ଆଜି।
କିନ୍ତୁ ସୁଦୀପ୍ତା, ଯେହେତୁ ଆପଣ କହୁଥିଲେ କି ଆପଣଙ୍କର 2011-12 ପାଖାପାଖି ଆପଣଙ୍କର ଅଭିନୟର ଏ ଯାତ୍ରା ଆରମ୍ଭ ହୋଇଯାଇଥିଲା, କଲେଜ ଡ୍ରାମାରୁ ଆପଣଙ୍କର ଏଇଟା ଆରମ୍ଭ ହୋଇଥିଲା ଏ ଯାତ୍ରା ବୋଲି ଆମେ କହିପାରିବା। ଏ ପର୍ଯ୍ୟନ୍ତ ଜର୍ଣ୍ଣିରେ ଆପଣ କେତେ ଖୁସି, ଅଭିନୟକୁ ନେଇକି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି ନା ଆଉ କିଛି ବାକି ରହିଯାଇଛି?
ଦେଖନ୍ତୁ, ଜଣେ ଜଣେ ଲୋକ ଥାଆନ୍ତି ଆଜ୍ଞା, ଦୁଇ ପଟ ରୁଟି ଖାଇଲେ ତାଙ୍କ ପେଟ ପୁରିଯାଏ, କିନ୍ତୁ ଖାଇ ମଉନା ଲୋକ ଜଣେ ଜଣେ ଥାଆନ୍ତି, ଯେଉଁମାନଙ୍କୁ ଯଦି ଆପଣ ଦୋକାନରେ ସିଙ୍ଗଡ଼ା ଖାଉଥିବେ, ଆଳୁ ଚପ୍ ଖାଉଥିବେ, ଯଦି ଗରମ ବରା ପଇଲା ତାଙ୍କ ଲୋଭଟା ସେଇଠି ଥିବ, ଭାଇ ବରା କେତେବେଳେ ବାହାରିବ କି, ଆମେ ଟିକେ ଖାଇଥାନ୍ତୁ। ସେମିତି ଅଭିନେତା ତା ଚରିତ୍ର ମୌନା ହେବା ଦରକାର। ମତଲବ ଆଜି ଗୋଟେ ଚରିତ୍ରଟେ ପ୍ଲେ କରିସାରିଛି, ତ ଆଗାମୀ ଦିନରେ ଆଉ ଟିକେ ଭୋକ ରହିବା ଦରକାର, ମୁଁ କ'ଣ କରିବି, ଯେଉଁଟା ଆମର ଗୁରୁମାନେ କହିଛନ୍ତି ଡ୍ରାମା କଲାବେଳେ, ଥିଏଟର କଲାବେଳେ। ମୋର ଜଗତସିଂହପୁର ଘର, ସ୍ୱାମୀ ବିବେକାନନ୍ଦ କଲେଜରେ, ମହାବିଦ୍ୟାଳୟ SBM କଲେଜରେ ଆମର +2 ଆଉ +3। ତ ଜଗତସିଂହପୁର ଯେହେତୁ ଆମର କଳାର ମାଟି, ଆମେ ଆପଣ ମୁହଁ ବୁଲେଇଲେ ଯାତ୍ରା ପାଟି, ପାର୍ବତୀ ତ୍ରିନାଥ ତୁଳସୀ ଗୌରୀ ପିଲାଦିନ ଆମେ ଶୁଣିଛୁ, ଶିବାନୀ ତାରପୁର। ତେଣୁକରି ସେଠି ଆମ ଜଗତସିଂହପୁର କଲେଜ ଗୋଟିଏ କଲେଜ ଯେଉଁଠି ଆଜ୍ଞା ଡ୍ରାମାଟା ଯାତ୍ରା ଭଳିଆ ହୁଏ, ମତଲବ ଆମେ ଯାତ୍ରା କରୁ। ଆଉ ଜଗତସିଂହପୁର କଲେଜରେ ଯିଏ ଯାତ୍ରା କରିବ ତାର ମଜାଟା ଅଲଗା। କଲେଜ କ୍ୟାମ୍ପସ୍ ଭିତରେ ଆମେ ସମସ୍ତେ ଜଣେ ଜଣେ ସୁପରଷ୍ଟାର, ଆମର ବଡ଼ ବଡ଼ ହୋର୍ଡ଼ିଂ ଲାଗିଥିବ, ଆଉ ପିଲାମାନେ ଦେଖୁଥିବେ, ଆରେ ଦେଖରେ ଇଏ କ୍ୟାରେକ୍ଟରଟା କରିଛି। ଆମର ଗୋଟେ ଅଡ଼ିଟୋରିୟମ୍ ଅଛି, ବହୁତ ପିଲା ଭର୍ତ୍ତି ହୁଅନ୍ତି। ତେଣୁକରି ଜଗତସିଂହପୁର କଲେଜ ଯେତେବେଳେ ମୁଁ ଜଏନ୍ କଲି, ମାନେ ଛୋଟବେଳେ ଡ୍ରାମା ଇଏ ସିଏ ଚାଲିଥିଲା, ତାପରେ ସେତେବେଳେ ସେଠି ଇଚ୍ଛା ହେଲା ଆଉ ଟିକେ ଷ୍ଟେଜ୍କୁ ଯିବା ପାଇଁ। ମୋର ଯିଏ ସାର୍ ଅଜୁ ସାର୍, ସିଏ ମୋତେ ଥରେ କହିଥିଲେ ଯେ ଆଉ ଆକ୍ଟିଂ କରୁନୁ। ମୁଁ କହିଲି ହଁ ସାର୍ କରିବିନି କାହିଁକି, ପ୍ଲସ୍ ସାଇନ୍ସ ପଢ଼ୁଥିଲି, ହଷ୍ଟେଲରେ ରହୁଥିଲି। ତାପରେ ଶାରଦା ସାର୍ ଜଣେ ଯାତ୍ରା ଡିରେକ୍ଟର, ସିଏ ମୋର ଆଉ ଜଣେ ଗୁରୁ ଶାରଦା ପ୍ରସାଦ ରଣା, ଯାତ୍ରାର ଆଗଧାଡ଼ିର ନିର୍ଦ୍ଦେଶକ। ତାଙ୍କ ସହିତ ଭେଟଘାଟ ହେଲା ପରେ ମୋତେ ସେ ପ୍ରଥମ ନାଟକରେ ବୁଢ଼ାର ଚରିତ୍ର ଦେଇଥିଲେ। ମୁଁ ଅଜୁ ସାର୍ଙ୍କ ପାଖରେ କାନ୍ଦିଥିଲି, ମୁଁ କହିଲି ସାର୍ ମୋତେ କ'ଣ ବୁଢ଼ା କରିଦେଲେ ଟୋକାଟା, ମୁଁ କଲେଜ +3 ଫାର୍ଷ୍ଟ ଇୟର୍, ସମସ୍ତଙ୍କ ଇଚ୍ଛା ଥାଏ ମୁଁ ମଞ୍ଚରେ ଟିକେ କ'ଣ ଗୋଟେ ହିରୋଇକ୍ ଲୁକ୍ରେ ଆସିବି କଲେଜ, ମୋ ସାଙ୍ଗ ମାନେ ଝିଅମାନେ ତଳେ ବସିଥିବେ ତାଳି ମାରୁଥିବେ, ଆରେ ଦେଖରେ ଆମ ବ୍ୟାଚ୍ର ପିଲାଟା, ଆମ ଅନର୍ସର ପିଲାଟା, ସାର୍ କ'ଣ ଏ ସୁଯୋଗ ମୋତେ ମିଳିବନି, ମୋ ବାପା ହେଇ ରହିଯିବି। କହିଲେ ସେ ମୋତେ ଗୋଟେ କଥା କହିଥିଲେ ଯେ ଅଭିନେତା ପାଇଁ ଚରିତ୍ର ବଡ଼, ତୁମେ ଗୋଟେ ଖୋଳପାଟେ ପିନ୍ଧିବ, ଆଉ ସେ ଖୋଳପା ଲୋକମାନଙ୍କୁ କେତେ ମାତ୍ରାରେ ଠିକ୍ ଲାଗିବ ଭୁଲ ଲାଗିବ, ଯଦି ସେ ଖୋଳପା ଲୋକଙ୍କୁ ହସେଇ ପାଇଲା କନ୍ଦେଇ ପାଇଲା ତାହେଲେ ତୁମେ ତୁମ କାମ କରିଦେଇଛ। ଆଉ ଏକ୍ଜାକ୍ଟଲି ସେଇ କଥାଟା ମୁଁ ଶୁଣିଲି ଯେତେବେଳେ ଆମର ସ୍କାମ୍ 1992 ହିଟ୍ ହେଲା, ତା ଦେହରେ ଗୋଟେ ଇଣ୍ଟରଭ୍ୟୁ ଦେଖୁଥିଲି ଜଣେ କଳାକାରଙ୍କର। ସିଏ କହିଲେ, ଯେତେବେଳେ ଗୋଟେ କଳାକାର ଗୋଟେ ଚରିତ୍ର ପୋଟ୍ରେ କରେ ଆଉ ଲୋକମାନେ ତାକୁ ତା ନାଁରେ ନୁହେଁ, ତା ଚରିତ୍ର ନାଁରେ ମନେ ରଖନ୍ତି, ତାହେଲେ ଜାଣିବ ସେ ଚରିତ୍ର କିଛି କରିଛି। ଯେମିତି ମୋ ସହିତ ପପୁ ପମ୍ପମ୍ ସାର୍ଙ୍କ ସହିତ ମିଶିଲା ପରେ ମୋତେ ସୁଯୋଗ ମିଳିଥିଲା ବଜରଙ୍ଗୀ କଲୋନୀରେ କାମ କରିବା ପାଇଁ। ଆଉ ଯେଉଁମାନେ ତାକୁ ଦେଖୁଥିଲେ ଜୀବନ କବି ନାଁରେ ମନେ ରଖିଥିଲେ। ତାପରେ ଭାଉଜ ନମସ୍କାର ହେଲା, ସେଥିରେ ମୋର ନାଁ ଦିଆଗଲା ପ୍ରଭୁ। ତାପରେ ଆପଣଙ୍କ ନନ୍ଦିଘୋଷରେ ମୋର ଶୋ ଚାଲିଥିଲା ବିବି ଡିଏନ୍ଏ, ବୋଧେ ସେଇ ଗୋଟିଏ ଶୋ ଥିଲା ଯେଉଁଠି ମୋ ନାଁ ସୁଦୀପ୍ତ ହେଇପାରିଥିଲା। ତାପରେ ତ ଏବେ ଦିଦି ନମ୍ବର ଜଗା ITI।
ମାନେ କ୍ୟାରେକ୍ଟର ଅନୁସାରେ ଆପଣଙ୍କର ସେଇ ନାଁ ଅନୁସାରେ ଆପଣଙ୍କୁ ଲୋକମାନେ ଚିହ୍ନୁଛନ୍ତି।
ହଁ, ବଜାରରେ ଗଲାବେଳେ ଯଦି ବି ଯେଉଁମାନେ ଦେଖନ୍ତି, ଦର୍ଶକଙ୍କ ସଂଖ୍ୟା ବହୁତ, ମିଡ଼ିୟମ ବି ବହୁତ, ତ କେଉଁମାନେ ଦେଖିଛନ୍ତି, କେଉଁମାନେ ଦେଖିନାହାନ୍ତି ମୁଁ ବି ଜାଣିନି। ଯେଉଁମାନେ ଜୀବନ କବି ବୋଲି କହନ୍ତି, ମୋତେ ଲାଗେ ଇଏ ପଛେ ବଜରଙ୍ଗୀ କଲୋନୀ ଦର୍ଶକ। ଯେଉଁମାନେ ପ୍ରଭୁ ବୋଲି ଡାକନ୍ତି, ମୋତେ ଲାଗେ ବୋଧେ ଭାଉଜ ନମସ୍କାର ଦର୍ଶକ। ଆଉ ଯେଉଁମାନେ ଜଗା ବୋଲି କହନ୍ତି, ମୋତେ ଲାଗେ ବୋଧେ ଦିଦି ନମ୍ବର ଦର୍ଶକ। ତେଣୁ ମୁଁ ନିଜକୁ ଭାଗ୍ୟବାନ ଭାବେ ଯେ ମୋତେ କେଉଁ ଶୋଟାକୁ କେତେ ଲୋକ ଦେଖିଛନ୍ତି, ସେଇଟା ତର୍ଜମା କରିବା ମୋତେ ସୁଯୋଗ ମିଳୁଛି।
ଦେଖିଛନ୍ତି।
ମାର୍କେଟରୁ ମୁଁ ରେଟିଂ ନେଇପାରୁଛି, ଯଦି ବି ଯେଉଁମାନେ ଦେଖିଛନ୍ତି।
ଆଚ୍ଛା, ଆପଣ ବିବିଡିଏନ୍ରେ କିନ୍ତୁ ଯେଉଁ ନ୍ୟୁଜ୍ ପଢ଼ୁଥିଲେ, ସେ ଚରିତ୍ରଟି ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଥିଲା ବୋଲି ଆମେ କହିପାରିବା।
ହଁ, ଓଡ଼ିଶା ଟେଲିଭିଜନ ଇଣ୍ଡଷ୍ଟ୍ରିରେ ନୂଆ ଥିଲା। ମୋର ସାର୍ ପପୁ ସାର୍ଙ୍କ ସେଇଟା ପରିକଳ୍ପନା ଥିଲା। ଆକ୍ଚୁଆଲି ଟୁକୁନା ମୋ ସାଙ୍ଗ, ଆଉ ଆମେ ଚିରକୁଟ ସିନେମା କଲାବେଳେ ଆମେ ସବୁବେଳେ ମଜାମସ୍ତି କରୁ, ଖେଳୁ। ସେ ଯେଉଁ ନ୍ୟୁଜ୍ ଆଙ୍କରିଂକୁ ନେଇ, ଦୀପକ କ'ଣ କହିବ, କ'ଣ ରହିଛି ସ୍ଥିତି, ଏଇଟାକୁ ଯେତେବେଳେ ସାର୍ ଦେଖିଥିଲେ ତ ମାନେ ଦେଖନ୍ତୁ, ଯିଏ କାରିଗର ଯେତେବେଳେ ସୁନା ଖଣ୍ଡେ ତା ହାବୁଡ଼ରେ ପଡ଼ିବ, ସେ ଛାଞ୍ଚ ଖୋଜୁଥିବ କୋଉଠିଆକୁ ପିଟିଦେବ। ତେଣୁକରି ସେ କାରିଗର ହେଉଛନ୍ତି ପପୁ ସାର୍। ତେଣୁକରି
ସବୁଠୁ ଇଣ୍ଟରେଷ୍ଟିଂ କିନ୍ତୁ ଆପଣ ଯୋଉ ହେଡଲାଇନ୍ସଟା ପଢନ୍ତି ଷ୍ଟାର୍ଟିଂ, ଖବର ଆରମ୍ଭ ପୂର୍ବରୁ ହେଡଲାଇନ୍ସଟା।
ମୁଁ ଆକ୍ଚୁଆଲି ପିଲାଦିନେ ସେମିତି କରି ଖେଳୁଥିଲି ମୋ ଆଈ ସହିତ। ସେ ତ ନାହିଁ ଦୁନିଆରେ, ତା ସହିତ ମୁଁ ଏମିତି ମଜାମସ୍ତି କରୁଥିଲି। କ'ଣ କହିବେ ଚାରୁବାଳା, କ'ଣ ରହିଛି ସ୍ଥିତି ଆଜି? ମୋ ଜେଜେଙ୍କ ନାଁ ହେଉଛି ହରେକୃଷ୍ଣ ଦାସ, ଆଜି ହରିଦାସଙ୍କ ସହିତ ଝଗଡ଼ା ହେଲା, ପରିସ୍ଥିତି ଶୋଚନୀୟ, ଏମିତି କରି କହେ। ତାପରେ ଯେତେବେଳେ ମୁଁ ଗୋଟେ ଶୋ ଥିଲା, ଟିଭି ଶୋ ଆଙ୍କର କି ଖୋଜ ବୋଲି, ସେଥିରେ ଅଡ଼ିସନ୍ ଦେବାକୁ ଆସିଥିଲି। ମୁଁ ହଠାତ୍ ଦେଖିଲା ବେଳକୁ ସେଠି ସେଇ ଟାଇପ୍ର ଆଙ୍କରିଂ ଖୋଜାଯାଉଛି। ମୁଁ ଫାଷ୍ଟ ପୁରା ମେଲୋଡ଼ିରେ ଯେମିତି ଆଙ୍କରିଂ କରି 3 ପେଜ୍ ମୁଖସ୍ଥ କରିକି ଆସିଥିଲି ତା ପୂର୍ବଦିନ ରାତିରେ କହିବି ବୋଲି। ହଠାତ୍ ଦେଖିଲି ଯେଉଁମାନେ ସବୁ ମେଲୋଡ଼ି ଆଙ୍କରିଂ ଷ୍ଟାଇଲରେ କହୁଛନ୍ତି, ତାକୁ ରିଜେକ୍ଟ କରିଦିଆଯାଉଛି। ମୁଁ ତାମାନେ ଏଠି କ'ଣ ଖୋଜାଯାଉଛି? ନ୍ୟୁଜ୍ ଆଙ୍କର ଖୋଜୁଛନ୍ତି। ମୁଁ କହିଲି ଜୟ ଶ୍ରୀରାମ କହିକି ଦେଲି ବାଡ଼େଇ, ଆଉ ମାନେ ସେଇଟାକୁ ସେଇଠି ଫର୍ମାଟଟା ପକେଇଦେଲି। ସେମାନେ ବହୁତ ଖୁସି ହେଇଗଲେ, ଆରେ ଏମିତି କେଉଁଠୁ ଶିଖିଲ, କେଉଁଠୁ କଲ? ମୁଁ ଭାବୁଥାଏ, ଆରେ ମୁଁ ତ କିଛି ଶିଖିନାହିଁ, ଏଇଟା ତ ଘରେ କରିକି ଖେଳୁଥିଲି, କ'ଣ କହିଲି ଏତେ ଭଲ ଲାଗିଲା।
ଆଚ୍ଛା, ଘରେ ଖେଳୁଥିଲେ, କିନ୍ତୁ କେବେ ଘରେ ଆପଣଙ୍କୁ କହିନାହାନ୍ତି ଯେ ଏମିତି ଯଦି ଭଲ କରୁଛନ୍ତି ତାହେଲେ ଏ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ ବା କିଛି?
ନ୍ୟୁଜ୍ କ୍ଷେତ୍ରରେ ମୁଁ ଜର୍ଣ୍ଣାଲିଜିମରେ ଆକ୍ଚୁଆଲି ପିଜି କରିଛି ରେଭେନ୍ସାରୁ, 2020 ମୁଁ ପାସ୍ ଆଉଟ୍ ଜର୍ଣ୍ଣାଲିଜିମରେ। ବାପା ନ୍ୟୁଜ୍ 7 ଆଙ୍କରିଂ ଖୋଜ ଦେଖିଲା ପରେ ତାଙ୍କ ମନରେ ଗୋଟେ ଥିଲା ଯେ ତୁ ନ୍ୟୁଜ୍ ରିପୋର୍ଟରଟେ ହ, ଟିଭିରେ ପଢ଼। ଆଉ ମୋ ଭିତରେ ବି ନ୍ୟୁଜ୍ ରିପୋର୍ଟର ହେବା ପାଇଁ ବହୁତ ଇଚ୍ଛା ଥାଏ, ଅଛି, ଆଗକୁ ରହିବ ମଧ୍ୟ, ଏଇଥିପାଇଁ ଯେ ସମାଜ ଗଠନରେ କେଉଁଠି ନା କେଉଁଠି ଗୋଟେ ସାମ୍ବାଦିକର ଭୂମିକା ଅଛି। ଆଉ ମୋ ଭିତରେ ଗୋଟେ ସାମ୍ବାଦିକ ବଞ୍ଚିକି ଅଛି। ମତଲବ ମୋ ପିଲାଦିନୁ ଆଉ କଲେଜ ଲାଇଫରେ ଯେଉଁମାନେ ମୋ ସହିତ ସଂଶ୍ଳିଷ୍ଟ ସେମାନେ ଜାଣନ୍ତି, ଯେଉଁଠି ଅନ୍ୟାୟ ଆସିଛି ମୁଁ ତାର ପ୍ରତିବାଦ କରିଛି ଯେତିକି ମାତ୍ରାରେ ପାରିଛି, ସହିନି କେବେ। ମାନେ ଭୁଲ ହେଇଛି ତ ମୁଁ ମୁହଁ ଖୋଲିବାକୁ ଚେଷ୍ଟା କରିଛି। ସେଇଟା ଗୋଟେ ସାମ୍ବାଦିକର ଧର୍ମ, ଆଉ ଯେଉଁଟା ମୋ ଭିତରେ ପିଲାଦିନୁ ଇନବିଲ୍ଟ। ତେଣୁକରି ବାପାଙ୍କ ପାଇଁ ସେଠି ମୋତେ ଜର୍ଣ୍ଣାଲିଜିମରେ ପିଜି କରିବାକୁ ପଡ଼ିଲା। ମୋର ଆଇଏମ୍ସିରେ ଢେଙ୍କାନାଳରେ ହେଇଥିଲା। ଯେତେବେଳେ ମୁଁ ଏ ସିନେମାରେ ଆସିକି କାମ କରିବାର ଇଚ୍ଛା ଚେଷ୍ଟା ଥିଲା, ମୁଁ ଏପଟେ ମାତିଥିଲି ଆଉ ଢେଙ୍କାନାଳରେ କରିପାରିଲିନି। ତା ପର ବର୍ଷ ରେଭେନ୍ସାରେ ପିଜି।
କେବେଠାରୁ ଟିଭି ପରଦାରେ ଆପଣ ଆସିଲେ?
ଟିଭି ପରଦାରେ ମୁଁ ପ୍ରଥମେ ଆସିଲା ବେଳେ ମୋ ସାର୍ ହେଉଛନ୍ତି ବାପୁ ଗୋସ୍ୱାମୀ, ଯିଏ ଜଣେ ଭଲ ରାଇଟର, ଓଡ଼ିଶାକୁ ଅନେକ ହିଟ୍ ଦେଇଛନ୍ତି। ଧୀରେ ଧୀରେ ଚାଲିଲେ ସମୟ, ମୋଷ୍ଟ ୱାଣ୍ଟେଡ୍, ଲୁଚକାଳି। ମୋତେ ଆଙ୍କର କି ଖୋଜରେ ସିଏ ଦେଖା ହେଇଥିଲେ ଆଉ ମୋତେ କହିଥିଲେ, ତୁ ଗ୍ରାଜୁଏସନ୍ ସରିଲା ପରେ ତୁ ମୋ ପାଖକୁ ପଳେଇ ଆସିବୁ। ତାପରେ ଗ୍ରାଜୁଏସନ୍ ସରିଲା ପରେ ମୋର ଗୋଟିଏ ବର୍ଷ ଡ୍ରପ୍ ହେଲା, ମୋ ରେଜଲ୍ଟ ଖରାପ ଥିଲା, ମୋ ଦେହ ଖରାପ ଥିଲା, ସେ ବର୍ଷ ପରୀକ୍ଷା ଦେଇନଥିଲି ମୁଁ। ତାପରେ ଭଲ ବି ପଢ଼ୁନଥିଲି କଲେଜ ଲାଇଫରେ। ସ୍କୁଲ ଲାଇଫରେ ଭଲ ଷ୍ଟୁଡେଣ୍ଟ ଥିଲି, ଭଲ ମାର୍କ ରଖୁଥିଲି, ମୁଁ ସବୁ ସ୍କଲାରସିପ୍ ପାଇଥିଲି, କିନ୍ତୁ କଲେଜ ଲାଇଫରେ ଭଲ ପାଠ ପଢ଼ିନଥିଲି।
ସେ ଅଭିନୟ ଭିତରେ ପଶିଗଲା ପରେ ଆଉ ପାଠଟାକୁ ଭୁଲିଗଲେ।
ଅଭିନୟ, ଯାତ୍ରା, ମେଲୋଡ଼ି, ଡ୍ରାମା, ଦାସକାଠିଆ, ପାଲା ପର୍ଯ୍ୟନ୍ତ ଯୋଉଠି ଯାହା ହବ ମୁଁ ଥିବି। ହଷ୍ଟେଲରୁ ଲୁଚିକି ଥିବି। ଘରେ ଫୋନ୍ କଲେ ମାନେ ସାର୍ଟ ଘରେ ହିଁ କହିପଡ଼ି, ବୋଉ ମୁଁ ଶୋଇଛି, କାହିଁ ଫୋନ୍ କରୁଛ ରାତି ଅଧରେ? ତେଣୁକରି କଲେଜ ଲାଇଫରେ ଭଲ ପାଠ ନଥିଲା, ସେଥିପାଇଁ ମୋର ଗୋଟେ ବର୍ଷ ଡ୍ରପ୍ ହେଲା। ତାପରେ ମୁଁ ପଳେଇ ଆସିଲି ବାପୁ ସାର୍ଙ୍କ ପାଖକୁ। ଆସିଲା ପରେ ମୋତେ ତାଙ୍କ ସହିତ ସିନେମାରେ ଲେଖିବା ସୁଯୋଗ ମିଳିଲା ଭଗବାନଙ୍କ ଦୟାରୁ, ଯେଉଁଠି ମୋତେ କଲମ ଧରିବା ତାଙ୍କ ପାଇଁ ସୁଯୋଗ ମିଳିଲା, ଆଉ ଯେଉଁଥିପାଇଁ ଆପଣଙ୍କର ଖେଚେଡ଼ା ଗଲା ମୋତେ ଛେଚେଡ଼ା ଯୌବନ। ତାପରେ ହଁ, ସେଇଟା ଶବ୍ଦ ତ ଈଶ୍ୱରଙ୍କର।
ସେଇଟା ଆପଣ ଲେଖିଛନ୍ତି?
ସବୁବେଳେ ମୋ ଗୁରୁ ମୋତେ ଶିଖେଇଛନ୍ତି, ଶବ୍ଦ ପ୍ରେମିକା, ଶବ୍ଦ ଈଶ୍ୱରଙ୍କ ଅବଦାନ, କେତେବେଳେ ତାକୁ ଧରିହେବ ସେଇଟା ଈଶ୍ୱରଙ୍କ ଇଚ୍ଛା, ମା ଶାରଳାଙ୍କ ଇଚ୍ଛା। ତେଣୁକରି ସେଇ ବାଟ ଦେଇ କିଛି କିଛି ଗୀତ, କବିତା ଆହୁରି ଅଛି, ପହଁରା ଶିଖିବି ପ୍ରେମ ନଈରେ ବୁଡ଼ି ମଲେଣି, ଏଇସବୁ ଗୀତ କହିବାର ଅର୍ଥ ଓଡ଼ିଶା ମାର୍କେଟରେ ଏସବୁ ଚାଲିଛି। ତା ବାହାରେ ଆଉ କିଛି ଭଲ ଗୀତ ଅଛି ଶବ୍ଦ ସାହିତ୍ୟକୁ ନେଇ, ପରିରାଇଜର ରାଜକୁମାରୀ, ଯେଉଁଗୁଡ଼ା ସବୁ ଟିଭିରେ ଅବଶ୍ୟ ପ୍ଲେ ଚାଲିଛି, ଯେଉଁମାନେ ଦେଖିଥିବେ ଜାଣିଥିବେ।
ଆଚ୍ଛା, ଆଗକୁ ଆପଣଙ୍କର କ'ଣ ଅଭିନୟ କ୍ଷେତ୍ରରେ ଇଚ୍ଛା ଅଛି ନା ଲେଖାଲେଖି ନା ସବୁଥିରେ ଆପଣ ଟଚ୍ ରଖିବେ ବୋଲି ଇଚ୍ଛା ରଖିଛନ୍ତି?
ଦେଖନ୍ତୁ, ମୁଁ ହେଉଛି ଗୋଟେ ଗୁଡ଼ିଆ ଦୋକାନୀ ଆଜ୍ଞା। ମୋର ସେଓ ଛାଣିବାକୁ ଇଚ୍ଛା ଅଛି, ବୁନ୍ଦିଆ ଛାଣିବାକୁ ଇଚ୍ଛା ଅଛି, ବରା ଛାଣିବାକୁ ଇଚ୍ଛା ଅଛି। ତେଣୁକରି ଅଡ଼ିଏନ୍ସ ଡିମାଣ୍ଡ ଯାହା କରିବେ, ଭାଇ ବରା ଅଧିକ ଦିଅ, ମୋତେ ବିରି ବାଟିବାକୁ ପଡ଼ିବ ଅଧିକ। ଯଦି ଦର୍ଶକ କହିଲେ ଭାଇ ସେଓ ବୁନ୍ଦିଆ ଅଗଷ୍ଟ 15 ପାଇଁ ଅର୍ଡ଼ର ଅଛି।
କିନ୍ତୁ ଏବେ ଆପଣ ଅଡ଼ିଏନ୍ସଙ୍କ ଠାରୁ କ'ଣ ବେଶୀ ଡିମାଣ୍ଡ ଦେଖୁଛନ୍ତି? ଆପଣଙ୍କ ଠାରୁ ଅଡ଼ିଏନ୍ସ କ'ଣ ଚାହୁଁଛନ୍ତି? ଆପଣ କିଛିଟା ତ ଭାବୁଥିବେ, କିଛିଟା ଦେଖୁଥିବେ, ଅଡ଼ିଏନ୍ସ ମାନେ କ'ଣ ଚାହୁଁଛନ୍ତି ଆପଣଙ୍କ ଠାରୁ?
ଦେଖନ୍ତୁ, ଅଭିନୟ ମୋ ପ୍ରେମିକା, ଶବ୍ଦ ମୋ ଭଉଣୀ, ମା ଶାରଳା ହେଲେ ମୋ ମା। ତେଣୁକରି ମୁଁ ଦୁଇଟା କାହାକୁ ଛାଡ଼ି ପାରିବିନି। ଭଉଣୀ ଘରକୁ ମୋତେ ରଜଭାର ନେଇକି ଯିବାକୁ ଅଛି, ସ୍ତ୍ରୀ ବି ମୋ ପାଇଁ ସାବିତ୍ରୀ ଓଷା କରିବ। ତେଣୁକରି ଉଭୟଙ୍କୁ ଧରି ରଖିବାକୁ ପଡ଼ିବ। ଗୋଟେ କଳାକାର, ମୋର ସେମିତି କିଛି ଭାବନା ନାହିଁ ଯେ ମୁଁ ଗୋଟେ ବିରାଟ ଜିନିଷଟେ କରିବି, ବାସ୍ ଲୋକଙ୍କ ହୃଦୟରେ ଛୋଟିଆ ଜାଗାଟା ନେବାକୁ ଚେଷ୍ଟା କରିବି। କାଳିଦାସଙ୍କୁ କେହି ଦେଖିନଥିଲେ, କିନ୍ତୁ ତାଙ୍କ ଶବ୍ଦ ଆଜି କାଳିଦାସଙ୍କୁ ତିଆରି କରିଛି। ଗୋଟେ ପଟ୍ଟଚିତ୍ର ଆଖି ବୁଜିଦେଲେ ଦିଶିବେ, ଏଇ କାଳିଦାସ କି, ଏଇ ଫକୀରମୋହନ ସେନାପତି କି।
ତିଆରି କରିଛି।
ତେଣୁକରି ଏ ଜାତି ପାଇଁ, ମାଟି ପାଇଁ ମୁଁ ଓଡ଼ିଶାକୁ ବହୁତ ଭଲ ପାଏ, ମୋ ଜଗତସିଂହପୁରକୁ ବହୁତ ଭଲ ପାଏ, ମାଟିକୁ ବହୁତ ଭଲ ପାଏ। ତେଣୁକରି କାଲି ସକାଳେ କିଏ ଥବ ନଥିବ ସେଇଟା ତ ଦୁନିଆ କହିବ, କିନ୍ତୁ ଆପଣ ଯେତେବେଳେ ଯିବେ ଯାହା ଛାଡ଼ି ଯାଇଥିବେ ତାକୁ ଦୁନିଆ ମନେ ପକାଇବ। ସେଇ ଚେଷ୍ଟା ମୋର
ମନେ
ନିହାତି କିଛି ଭଲ କାମ କରିକି ଯିବା ପାଇଁ ଯେଉଁ ଇଚ୍ଛା ରଖିଛନ୍ତି।
ଅଛି। ହଁ, ଭଲ କଥା କିଛି ଦେଇ ତିଆରି ହେଉ, ଭାଷାକୁ ଜାତିକୁ ବଞ୍ଚେଇ,
ହୁଁ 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 ନିହାତି।
ଭାଷାକୁ ଜାତିକୁ ଆଭଏଡ଼ କରି ମୁଁ କିଛି କେବେ କରିବାକୁ ଚାହିଁବିନି, ସେଇଟା ମୋ ଭିତରେ ଇଚ୍ଛା ଅଛି।
ହୁଁ, ଠିକ ଅଛି
ସୁଦୀପ୍ତ, ଆପଣ ଅନେକ କ୍ୟାରେକ୍ଟର ପ୍ଲେ କରିଛନ୍ତି। ପ୍ରାୟତଃ ଆମେ କମେଡ଼ିରେ ଆପଣଙ୍କୁ ଦେଖିଛୁ, କିନ୍ତୁ ଆପଣ ସବୁ ପ୍ରକାର କ୍ୟାରେକ୍ଟର କରନ୍ତି। ଗୋଟେ କଳାକାର ପାଇଁ ଗୋଟେ କ୍ୟାରେକ୍ଟର କେତେ ଗୁରୁତ୍ୱପୂର୍ଣ୍ଣ? କେଉଁ କ୍ୟାରେକ୍ଟର କାହାକୁ ସୁଟ୍ କରିବ, ଏମିତି ଥାଏ କିଛି କ୍ୟାରେକ୍ଟର ଥାନ୍ତି ଯେଉଁମାନେ କି ଭିଲିଆନ କରିବେ।
ହଁ, ଯେମିତି ଗୋଟେ ବ୍ୟାଟ୍ସମ୍ୟାନ୍ ପାଇଁ ଓଭର ପିଚ୍ ବଲ୍ଟା ଗୁରୁତ୍ୱପୂର୍ଣ୍ଣ, ଛକା ମାରିବାକୁ ସହଜ ହୁଏ।
ବାସ୍ ବାସ୍, ହଁ, ସେମିତି ସୁଦୀପ୍ତଙ୍କ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ନା ସବୁ?
ତ ସବୁ କଳାକାର ଗୋଟେ ନାଇଁ ଆଜ୍ଞା, ମୋତେ ମୁଁ କହିଲି ବା ଆପଣଙ୍କୁ ସେମିତି ଯେ ମୋତେ ଗୁଡ଼ିଆ ଦୋକାନୀ, ମୋତେ ଅଟା ଦିଆଗଲେ ମୁଁ ଚକଟି ପୁରୀ ବେଲି ଦେବି, ଆଉ ବେସନ ଦିଆଗଲେ ତାକୁ ସେଓ କରିପାରିବି, ଆଳୁ ଚପ୍ ବି ପକେଇ ପାରିବି।
ସୁଦୀପ୍ତ।
ସେଇ ପ୍ରଚେଷ୍ଟାଟା ଭିତରେ ଅଛି। ହଁ, କହୁନାହାନ୍ତି, କୁହନ୍ତୁ।
ଓକେ, ହଁ, କିନ୍ତୁ ଗୋଟେ ଡିମାଣ୍ଡ ଆସିଲାଣି, ମୁଁ ଚାହୁଁନି କି ସେଟା ମୋ ଭିତରେ ମୁଁ ରଖିବି, ଏଇଟା ଅଡ଼ିଏନ୍ସଙ୍କ ଡିମାଣ୍ଡ ଯେଉଁଟାକି ଆମ ମାଧ୍ୟମରେ ଆପଣଙ୍କ ପାଖେ ପହଞ୍ଚିବା ପାଇଁ ଚାହିଁବୁ। ଏ ଲାଇଭ୍ରେ ବର୍ତ୍ତମାନ ସୂଚନାଟି ଆସୁଛି, ସୁଦୀପ୍ତଙ୍କ ଠାରୁ କିଛି ସେମିତି ଡାଇଲଗ୍ ଶୁଣିବା ପାଇଁ ଚାହୁଁଛନ୍ତି ଯେଉଁଟାକି ତାଙ୍କୁ ଏ ସକାଳର ମାହୋଲଟାକୁ ଆଉ ଟିକେ ଜମିବ ବା ହସେଇ ପାରିବ, ଦର୍ଶକଙ୍କ ମୁହଁରେ ହସ ଆଣିପାରିବ।
ହସେଇବା ଦେଖନ୍ତୁ, ହସଟା ସାଙ୍ଗେ ସାଙ୍ଗେ ତିଆରି କରି ହୁଏ ନାହିଁ।
ହୁଁ ହୁଁ
ହସଟା ପାଇଁ ତିଆରି କରିବା ପାଇଁ ଗୋଟେ ମାହୋଲ ଦରକାର।
ନିହାତି।
ତେଣୁକରି ମୁଁ ଯେହେତୁ ଡ୍ରାମାରୁ କ୍ୟାରିୟର ଆରମ୍ଭ କରିଥିଲି, ଗୋଟେ ହସ ତ ସମସ୍ତେ ଦେଖିଛନ୍ତି, ଯେମିତି କହିଲେ ହସ ଅନ୍ଦାଜରେ ଦେଖିଛନ୍ତି। ଗୋଟେ ଡ୍ରାମାର ଗୋଟେ ଛୋଟ ଡାଇଲଗ୍ଟେ କହିବି।
Sure.
ଥରେ ପ୍ରଭୁ ରାମଚନ୍ଦ୍ର ଗାଧେଇବାକୁ ଗଲାବେଳେ ତାଙ୍କ ଧନୁତୀର ଗୋଟେ ବେଙ୍ଗ ଉପରେ ରଖିଦେଇ ଗଲେ। ରାମଚନ୍ଦ୍ର ଗାଧେଇ ଆସି ଦେଖିଲା ବେଳକୁ ବେଙ୍ଗଟା ରକ୍ତାକ୍ତ ହେଇପଡ଼ିଛି। ରାମଚନ୍ଦ୍ର ବ୍ୟସ୍ତ ହେଇଗଲେ, ବେଙ୍ଗକୁ ଉଠେଇଲେ, ପଚାରିଲେ, ଏ ବେଙ୍ଗ ତୋତେ ବହୁତ କଷ୍ଟ ହେଉଥିବ ନା? ମୁଁ ଧନୁତୀର ରଖିଲା ବେଳେ ତୁ ମୋତେ କିଛି କହିଲୁନି କାହିଁକି? ବେଙ୍ଗ ଉତ୍ତର ଦେଲା, ପ୍ରଭୁ ଦୁନିଆରେ ସମସ୍ତଙ୍କୁ କଷ୍ଟ ହେଲେ ସମସ୍ତେ ଭଗବାନଙ୍କୁ କହନ୍ତି, ହେଲେ ଭଗବାନ ଯେତେବେଳେ ମୋତେ ନିଜେ କଷ୍ଟ ଦେଉଛନ୍ତି ଏକଥା ମୁଁ କହିବି କାହାକୁ? ତଣ୍ଟି ପଡ଼ିଯାଇଛି। ଆକ୍ଚୁଆଲି କଳାକାରଙ୍କ ଦୁଇଟା ଟାଇମ୍ରେ ତଣ୍ଟି ପଡ଼େ, ଆଇଦର କାର୍ଯ୍ୟ ବ୍ୟସ୍ତ ଥିଲେ ରାତି ଅନିଦ୍ରା ହେଇ ପେଟ ଗରମ ହେଇ ତଣ୍ଟି ପଡ଼େ, ନହେଲେ କାମ ନଥିଲେ ଭାବି ଭାବି ଚେଇଁ ଚେଇଁ ପେଟ ତଣ୍ଟି ପଡ଼େ।
ନିହାତି।
ନିହାତି। କିନ୍ତୁ ସୁଦୀପ୍ତ, ଆପଣ ବର୍ତ୍ତମାନ ଇଣ୍ଡଷ୍ଟ୍ରିକୁ କେମିତି ଦେଖନ୍ତି? ଦୀର୍ଘ ବର୍ଷର ଯଦି ଆମେ କହିପାରିବା ଆପଣଙ୍କର କ୍ୟାରିୟର, କିନ୍ତୁ ତା ଭିତରେ ଅନେକ କିଛି ଚରିତ୍ରକୁ ଆପଣ ଦର୍ଶକଙ୍କ ସାମ୍ନାରେ ରଖିଛନ୍ତି, ବହୁତ ଭଲ ପାଇବା ସାଉଁଟିଛନ୍ତି। ବର୍ତ୍ତମାନର ଇଣ୍ଡଷ୍ଟ୍ରିକୁ ଆପଣ କେମିତି ଦେଖନ୍ତି, କେତେ ସୁଯୋଗ ରହିଛି?
ମୁଁ ଗୋଟେ ଗୁଣ୍ଡୁଚି ମୂଷାଟେ ଆଜ୍ଞା, ମୁଁ ପିଠିରେ ବାଲି ନେବି ଆଉ ଯେଉଁ ସେତୁ ତିଆରି ଚାଲିଛି ତା ଦେହରେ ଝାଡ଼ିବି, ଦର୍ଶକ ଆଉ ଅଭିନେତା ଚରିତ୍ର ଭିତରେ ଯେଉଁ ସେତୁ। କିନ୍ତୁ ମୁଁ ଗୋଟେ ଏମିତି ପରିସ୍ଥିତିରେ ଆସିଲି, ବେଳେବେଳେ ମୋତେ ବି ଭାବିବାକୁ ପଡ଼େ, ଯେଉଁ ସମୟରେ ଆମେ ଆସିଲୁ ସେ ସମୟରେ ଆମେ ବଡ଼ କାନଭାସରେ ଦେଖିଥିଲୁ ସିନେମା ଏମିତି ହୁଏ, ସିନେମା ଏମିତି କରାଯାଏ। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଲୋକଙ୍କ ଆଦୃତି ଡିଜିଟାଲ ମିଡ଼ିୟମ୍ ପ୍ରତି ବଢ଼ିଲା, ତ ଗୋଟେ ବର୍ତ୍ତମାନ ସମୟ ଗୋଟେ ଚେଞ୍ଜ ଓଭର ଚାଲିଛି। ଆଉ ସେତେବେଳେ ଆମେ ଆସିଲୁ, ଯେମିତିକି ଦେଖିବେ ଯେତେବେଳେ ଡଙ୍ଗା ବୁଡ଼ି ଯାଉଥିବ ସେତେବେଳେ 50 ଲୋକ ବେଗ ଧରି ଆସି କୂଳରେ ଠିଆ ହେଇଥିବେ, ଆରେ ଭାଇ ଡଙ୍ଗା ବୁଡ଼ିଗଲା କି, ଆମେ ଯାଇଥାନ୍ତୁ ସେପଟକୁ। ତେଣୁକରି ସେ ଲୋକମାନେ ଆଜ୍ଞା ଡଙ୍ଗାରେ ଯାଇପାରନ୍ତିନି, ସେମାନେ ବୁଡ଼ିଲା ଡଙ୍ଗାକୁ ଆଣ୍ଠେଇ ପେଟେଇ ଟେକ ଦିଏ ଆଉ ତାଙ୍କ ପ୍ୟାଣ୍ଟ ସାର୍ଟ ଓଦା ହୁଏ। ତ ବୋଧେ ଆମେ ସେଇ ସମୟରେ ଆସିଛୁ, ଅଣ୍ଟାରେ ଗାମୁଛା ବାନ୍ଧିବାକୁ ପଡ଼ୁଛି, ଯେହେତୁ ଅଭିନୟକୁ ଭଲ ପାଉ, 5 ଲୋକ 25 କଥା କହିଲେ ବି ଶୁଣିବାକୁ ପଡ଼ୁଛି। ସବୁ ପରେ ପିଲାଦିନେ ଇଚ୍ଛା ଥିଲା ଅଭିନୟ କରିବା ପାଇଁ, ଯେଉଁଠି ଯେତିକି ସୁଯୋଗ ମିଳିଛି ଈଶ୍ୱରଙ୍କ ଦୟାରୁ ମୁଁ ସେଥିରେ ଖୁସି ଆଉ ଭଗବାନ ପାଖରେ ଋଣୀ, ଆଉ ତାଙ୍କରି ପାଖରେ ଏତିକି ପ୍ରାର୍ଥନା ରହିବ, ସୁଯୋଗ ମିଳୁଥାଉ ଟିକେ।
ନିହାତି। ସ୍ଥିତି କିନ୍ତୁ ଆପଣଙ୍କ ମତରେ ସ୍ଥିତି ବର୍ତ୍ତମାନ ଭଲ ରହିଛି?
ଦେଖନ୍ତୁ ଆଜ୍ଞା, ସ୍ଥିତି ଭଲ ଖରାପ ସେଟା ଦର୍ଶକଙ୍କ ଉପରେ ଡିମାଣ୍ଡ କରୁଛି। ଯଦି ସ୍ଥିତି ବହୁତ ଖରାପ ଅଛି, ଆପଣ ପଚାରନ୍ତୁ ସବୁ କର୍ମଚାରୀଙ୍କୁ, ଟେକ୍ନିସିଆନକୁ, ଏଠି ତ ସବୁଦିନ ସୁଟିଂ ହେଉଛି, ବା ସିନେମା ଲୋକଙ୍କ ହୃଦୟକୁ ଛୁଇଁ ପାରୁନି, ସେଠି କେଉଁଠି କମି ଅଛି? ଯେଉଁମାନେ
ବଡ଼ କମି ଅଛି, ଆପଣ କ'ଣ ଭାବୁଛନ୍ତି କମିଟା କେଉଁଠି ଅଛି ବୋଲି?
ଜଣେ ଅଭିନେତା ହିସାବରେ ନୁହେଁ, ଜଣେ ଦର୍ଶକ ହିସାବରେ।
ଦର୍ଶକ ହିସାବରେ କହିବି, କମି କଲମ ପାଖରେ ଅଛି। ଯେଉଁଦିନ କଲମକୁ ସଫିସିଏଣ୍ଟ କାଳି ମିଳିବ, ସେଦିନ କଲମ ଚାଲିବ। ଯେଉଁଦିନ ରାଇଟରକୁ ଏ ଇଣ୍ଡଷ୍ଟ୍ରି ପଇସା ଦେବ, ସେଦିନ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ଯେଉଁଦିନ ଏଠି ମୂଲଚାଲ ବ୍ରେନ୍ ପାଇଁ କରାଯିବ ନାହିଁ। ଦେଖନ୍ତୁ, ଭାବିବା ଭାବନାର ବି ଗୋଟେ ଦାମ ଅଛି। ଯେଉଁ ଭାବନା ବାହୁବଲି ତିଆରି କରିଛି, ଭାବନାର ଦାମ ଦେବାକୁ ପଡ଼ିବ ଆଜ୍ଞା। ମୁଁ ଏତିକି ଫିଲ୍ କରିଛି ଯେ ପ୍ରଥମେ ରାଇଟରକୁ ବଞ୍ଚାଯାଉ। ଗଛ ମୂଳରେ ତ ଉଇ ଲାଗିଗଲେଣି, ଉପରେ ପତ୍ର ଉପରେ ଚର୍ଚ୍ଚା କଲେ କ'ଣ ହେବ? ତେଣୁକରି ଗାମାକ୍ସିନ ମୂଳରେ ମାରିବାର ଆବଶ୍ୟକତା ଅଛି। ଛୋଟ ମୁହଁ, ମାନେ ବୟସ, ଛୋଟ ମୁଣ୍ଡ, ଛୋଟ ଭାବନା। ତେଣୁକରି ଭୁଲ ଥିଲେ କ୍ଷମା ଦେବେ, କିନ୍ତୁ ମୋ ମତରେ ପ୍ରଥମେ ମୂଳରୁ ଆରମ୍ଭ କରାଯାଉ ନା। ଗପ ଭାବିବା ପାଇଁ ଜଣକୁ ସମୟ ଦରକାର, ଆଉ ସେ ସମୟରେ ଯଦି ଜଣେ ମାସେରେ ଗୋଟେ କାହାଣୀ ଭାବିଲା, ତାହେଲେ ତ ମାସିକିଆ ଗୋଟେ ଖର୍ଚ୍ଚ ଅଛି ତା ପରିବାର ପାଇଁ। ଯଦି ସେ ପଇସାଟା ସେ ମାସରେ ନ ପାଇବ, ତାହେଲେ ତ ତାଙ୍କ ମିସେସ୍ ଫୋନ୍ କରୁଥିବେ, ତାଙ୍କ ଝିଅ ଫୋନ୍ କରୁଥିବ, ମା ପାଇଁ ମେଡ଼ିସିନ କିଣିଦିଅ। ରାଇଟର ଲେଖିବ କ'ଣ ଆଜ୍ଞା? ମୁଁ ଯେତିକି ଫିଲ୍ କରିଛି, ଏଠି ସବୁଠୁ କମ୍ ପଇସା ରାଇଟରଙ୍କୁ ମିଳେ, ତାଙ୍କୁ ବଞ୍ଚାଯାଉ। ଯେଉଁଦିନ କଲମକୁ ବଞ୍ଚାଯିବ, କଲମରେ କାଳି ଦିଆଯିବ, ସେଦିନ ଘଟଣା ଆଗକୁ ଆଗେଇବ, ବହୁତ ଆଗେଇବ।
ଓକେ ସୁଦୀପ୍ତ, ନନ୍ଦିଘୋଷରେ ଆମର ପ୍ରସାରିତ ହେଉଥିଲା ବିବିଡିଏନ୍, ତା ଦେହରେ ଆପଣ ଗୋଟେ ଭଲ ଚରିତ୍ରରେ ଥିଲେ। କ'ଣ କହିବେ ସେ ଚରିତ୍ରକୁ ନେଇ? କିଛି ଆମେ ଝଲକ ମଧ୍ୟ ଦେଖିବୁ ସେଇ ଚରିତ୍ରର।
ଏଇ ତ ମୁଁ ଆଇଲା ବେଳୁ ଆପଣ ଝଲକ ହିଁ କରୁଥିଲେ, ନ୍ୟୁଜ୍ ପଢୁଥିଲେ। ମୋତେ ବେଳେବେଳେ ଲାଗେ ଯେ ଯିଏ ନ୍ୟୁଜ୍ ରିପୋର୍ଟର ହେଇଥିବ ଆଉ ନ୍ୟୁଜ୍ ଆଙ୍କରିଂ କରୁଥିବ, ଘରେ ଗଲାବେଳେ କ'ଣ କହିବ, ଆଣିବ ଟିକେ କି ତାଟିଆ, ମୋତେ ଭୋକ କରୁଛି, ଘରେ ହବ କି ରୁଟି ଆଉ ସନ୍ତୁଳା, ମାନେ ଏଇ ଫ୍ଲେଭରଟା ରହୁଛି। ଆମେ ଯେତେବେଳେ ଆକ୍ଟିଂ କରନ୍ତି, ବହୁତ ଅଭିନେତା ଅଛନ୍ତି ଯେଉଁମାନେ ସବୁବେଳେ ପାଇଁ ମୁଡ୍ରେ ରହନ୍ତି, ଚରିତ୍ର ଭିତରକୁ ପଶନ୍ତି, ବାହାରି ଆସନ୍ତି। ବହୁତ କଳାକାର ଅଛନ୍ତି ପଶି ଯାଆନ୍ତି, ଆଉ ବାହାରିବାକୁ ବହୁତ କଷ୍ଟ ହୁଏ। ଯଦି ପଶି ଘରକୁ ପଳେଇଲେ, ଧର ଭିକାରୀ ହେଇଛନ୍ତି, ତାହେଲେ କଲିଂ ବେଲଟା ଭିକାରୀ ଷ୍ଟାଇଲରେ ଯାଇ ମାରିବେ, ଚରିତ୍ର ଭିତରୁ ବାହାରି ନଥିବେ। ଯଦି ପୋଲିସ ହେଇଥିବେ, ପୋଲିସ ଷ୍ଟାଇଲରେ ଯାଇ ଘର କବାଟ ବାଡ଼େଇବେ। ସେଇଟା ତାଙ୍କ ଇଫେକ୍ଟଟା ତାଙ୍କ ମିସେସ୍ ମାନେ ଭଲ କହିବେ, ମାନେ ଭାଉଜ ମାନେ ଭଲ କହିପାରିବେ। ସେଠି ଯେତେବେଳେ ନ୍ୟୁଜ୍ ଆଙ୍କରର କଥା ଥିଲା ମୋର, ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ 9000 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ବିସ୍ତୀର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ହେଡଲାଇନ୍ସ। କନ୍ୟା ଭ୍ରୂଣ ହତ୍ୟା ପ୍ରସଙ୍ଗକୁ କେନ୍ଦ୍ର କରି ବିଧାନସଭାରେ ଉଠିଲା ଝଡ଼, ବିରୋଧୀ ଶାସକ ହେଲେ ମୁହାଁମୁହିଁ, ଦେଖିବା କ'ଣ ରହିଛି ସ୍ଥିତି। ସେଠି ପପୁ ସାର୍ ବସିଥିବେ, କ'ଣ ରେ ତୁ ଗୋଟେ ଏମିତିଆ ନ୍ୟୁଜ୍ କହୁଛୁ, କାହିଁ ଗୋଟେ ବାଜେ ଲୋକ ଗପୁଛ, ମୁଁ କହୁଛି ଶୁଣୁନ, 16D TV ଆଉ ମାନେ ଏଇଟା ଗୋଟେ ବିଚିତ୍ର ପରିକଳ୍ପନା। ନ୍ୟୁଜ୍ ଆଙ୍କର ବେସିକାଲି ଆମର କ'ଣ କି, ଯେତେବେଳେ ନ୍ୟୁଜ୍ ଚାଲେ, ଦେଖନ୍ତୁ ଏଇଟା ଗୋଟେ ଢଙ୍ଗ, ଆପଣମାନଙ୍କର କିଛି ଦୋଷ ନଥାଏ, ବହୁତ ସମୟ ଚର୍ଚ୍ଚା ହୁଏ। ମୁଁ ଯଦି ବନେଇକି ନ କହିବି, ରଚନା କାହିଁ ଲେଖାଯାଏ? ଜଣେ ଯଦି ବିଶ୍ଳେଷଣ ନ କରିବ, ଜଣେ ବୁଝିବ କେମିତି? ତେଣୁକରି ବିଶ୍ଳେଷଣ କରି କହିବାକୁ ପଡ଼େ। ତେଣୁକରି ଯିଏ ବସିଥାଏ ଏଠି କ'ଣ ମାନେ ଦୁନିଆର ସବୁଠୁ ଦୁଃଖ ହେଉଛି ଆମର, ଆମେ ତ ରବିବାରେ ଫିଲ୍ମ ଦେଖୁଥିଲୁ ଡିଡି ନ୍ୟାସନାଲରେ, ତା ଦେହରେ 5ଟା ବେଳ ସମାଚାର ଯେଉଁ 2 ମିନିଟ୍ ଆସିବ, ଧର ସିଦ୍ଧାନ୍ତ ମହାପାତ୍ର ଛୁରୀ ପୁରଉଛନ୍ତି ହର ପଟ୍ଟନାୟକଙ୍କ ପେଟରେ, ଛୁରୀଟା ଯାଇଛି ତ ସମାଚାର, ମୁଖ୍ୟ ସମାଚାରର ଅବଶିଷ୍ଟାଂଶ। ସେଇଟା ହେଉଛି ଜୀବନର ସବୁଠୁ ବଡ଼ ଦୁଃଖ। କ'ଣ ମ ଇଏ ପଢୁଛନ୍ତି, ସିଏ ସେଠି ମଲାଣି, ଇଏ ଏଇଠି ମଲାଣି, ଯାଉନାହାନ୍ତି, ସିଏ ମାଇଲା କି ମଲା, ଆମେ ଟିକେ ବୁଢ଼ୀ ଲୋକମାନେ ବେଶୀ କହୁଥିବେ। ତେଣୁକରି ଏଇ ନ୍ୟୁଜ୍ଟା ପଢ଼ିଲା ବେଳେ ମୋତେ ଫିଲ୍ ହୁଏ ଯେ କ'ଣ ମୁଁ ତା ଡିଷ୍ଟର୍ବ କଲି କି ସେ ଘର ଲୋକଙ୍କୁ, ଭାଉଜଙ୍କୁ ଟିକେ ଚା ଆଣି ପିଇଦେ। ଭଲ ଥିଲା, ଲୋକମାନେ ଯେଉଁମାନେ ଦେଖିଥିଲେ, ଗୋଟେ ଇଣ୍ଟେଲେକ୍ଚୁଆଲ ମାସ୍ ତାକୁ ବହୁତ ଆଡପ୍ଟ କରିଥିଲେ ଘଟଣାଟାକୁ। ଆଉ ତା ଭିତରେ ଆମେ ନ୍ୟୁଜ୍ ବିଷୟରେ ଚର୍ଚ୍ଚା କରୁଥିଲୁ, କମେଡି ବି ଥିଲା। ମୋ ସାଙ୍ଗ ଟୁକୁନା ଥିଲା 30 ଜିଲ୍ଲାର ଗୋଟେ ପ୍ରତିନିଧି। ଦୀପକ, କ'ଣ ରହିଛି ସ୍ଥିତି, କ'ଣ କହିବ? ସୁଦୀପ୍ତ, ମୁଁ ତମ ଭଉଣୀ ଘର ପାଖରେ ଅଛି ବା, ଦହିବରା ସେକ୍ଚେଲିଆ ରିପୋର୍ଟର ଥାନ୍ତି। ଆରେ ସୁଦୀପ୍ତ, ଇଏ କ'ଣ କହୁଛନ୍ତି, କିଛି ବାଇଟ୍ସ ଦେବେ ନାହିଁ? ମୁଁ କହିଲି ବୁମ୍ଟା ପାଟିରେ ପୁରେଇ ଦିଅ, କହିବେ ନାହିଁ, ଦେଖିବା କେମିତି କହିବେ ନାହିଁ। ଗୋଟେ ମଜାମସ୍ତି ଚାଲିଥିଲା। ଆଉ ପପୁ ସାର୍ଙ୍କ ସହିତ ଏତିକି ଜିନିଷ ଅଛି, ମୁଁ ତାଙ୍କ ପାଖରେ ସାରା ଜୀବନ ଋଣୀ। ଯେତିକି ଦିନ ସାର୍ଙ୍କ ସହିତ ଯେତିକିଟା ଶୋ ବି କରିଛି, ସବୁଠି ଆମକୁ ଫ୍ରିଡ଼ମ୍ ଥାଏ। ଆଉ ନୂଆ କଳାକାରମାନଙ୍କୁ ପ୍ରଥମ ଦିନ ପଡ଼ିଆକୁ ଓହ୍ଲଉ ଓହ୍ଲଉ ବ୍ୟାଟ୍ ଧରି ବାପା ଯାହା ମାରୁଛୁ ମାରେ, ସେମିତିଆ କୋଚ୍ ବହୁତ କମ୍ ଥାନ୍ତି। ଆଉ ସିଏ ସେଇଥିରୁ ଜଣେ ଆଉ ଅନ୍ୟତମ, ୱାନ୍ ଆଣ୍ଡ ଓନ୍ଲି। ସେଥିପାଇଁ ସାର୍ ଆପଣଙ୍କ ପାଖରେ ମୁଁ ଋଣୀ। ସବୁ ଘଟଣାରେ ଆପଣ ଆମକୁ ଫ୍ରିଡ଼ମ୍ ଦେଇଛନ୍ତି, ଯାହା କରୁଛ କର। ଏଇଟା ବହୁତ କମ୍ ଜଣ କହନ୍ତି।
ବର୍ତ୍ତମାନ ସୁଦ୍ଧା ଆପଣ ଯେତିକି ଅଭିନୟ ଶିଖିଲେଣି, ଅଭିନୟ ଜଗତରେ ଯେତିକି ଆଗକୁ ଗଲେଣି, କାହାକୁ ଗୁରୁ ବୋଲି ମାନନ୍ତି?
ମୋ ବୋଉ ମୋତେ କହିଥିଲା ଅବଧୂତ ହବୁ, ବୟସ ମାନିବୁନି, ଯେତେବେଳେ ଯେଉଁ ପରିସ୍ଥିତିରେ ଯାହାଠୁ ଯାହା ବି କିଛି ଶିଖିବାକୁ ମିଳିବ ତାକୁ ଗୋଟେ ଗୁରୁ ବୋଲି ମାନିବୁ।
ନିହାତି।
ଯେଉଁ ବିଷୟରେ ମୁଁ ଅଜ୍ଞ, ଆଉ ମୋ ସାମ୍ନାବାଲାଟା ମୁଁ ଯେଉଁ ବିଷୟରେ ଜାଣିନି ଆଉ ମୋ ସାମ୍ନାବାଲା ଯେଉଁ ବିଷୟରେ ଜାଣିଛନ୍ତି, ତାମାନେ ମୁଁ ଅନ୍ଧାର ଭିତରେ ଅଛି। ସେ ଚାହିଁଲେ ମୋତେ ଆଲୁଅ ଭିତରକୁ ନେବେ। ତେଣୁକରି ସିଏ ହେଲେ ମୋ ଗୁରୁ। ଜୀବନରେ ଅନେକ ଗୁରୁଙ୍କ ବାଟ ଦେଇ ଆସିଛି ଆଉ ଅନେକ ଗୁରୁ ବି ଖୋଜୁଛି। ଆଉ ଭଗବାନଙ୍କୁ ଏତିକି ଅନୁରୋଧ ଯେ ଯେଉଁ ବିଷୟରେ ମୁଁ ଜାଣିନି, ସେ ବିଷୟରେ ଜାଣିଥିବା ଜଣେ ବିଜ୍ଞ ଲୋକଙ୍କୁ ମୋ ସାମ୍ନାକୁ ଆଣନ୍ତୁ ଆଉ ମୋତେ ତାଙ୍କର ଶିଷ୍ୟ ହେବାର ସୁଯୋଗ ଦିଅନ୍ତୁ। ପପୁ ପମ୍ପମ୍ ସାର୍ଙ୍କ କଥା କୁହନ୍ତୁ, ଲୁବୁନ ଟୁବୁନ ସାର୍ଙ୍କ କଥା କୁହନ୍ତୁ, ଅଜୁ ସାର୍, ଶାରଦା ସାର୍, ଅଶୋକ ସାର୍, ଆଉ କିଛି ଜଣ ମୋର ଜୀବନର ପ୍ରେରଣାଦାତା ଅଛନ୍ତି ବଡ଼ ଭାଇ ହିସାବରେ। ଜ୍ୟୋତିଶଙ୍କର ସିଂ ଜ୍ୟୋତି ଭାଇ ହେଲେ, ଗାର୍ଗୀୟ ପାଥିଲି ଭାଉଜ ନମସ୍କାର, ଲିପି ଦିଦି କରୁଛନ୍ତି ଦିଦି ନମ୍ବର ୱାନ୍ରେ, ତନ୍ମୟ ଭାଇ ହେଲେ, ବହୁତ ଜଣ ଅଛନ୍ତି ଯେଉଁମାନେ ଦେଖନ୍ତୁ ଆଜ୍ଞା, ମାନେ ଧର ମୋ ପାଖରେ ଗାଡ଼ି ନାହିଁ, ମୋତେ ଜୟଦେବ ବିହାର ପହଞ୍ଚିବାର ଅଛି, ମୁଁ ଲିଫ୍ଟ ମାଗି ମାଗି ଯିବି। ତେଣୁକରି ସେଇ ଲୋକମାନେ ମହାନ ଯେଉଁମାନେ ତାଙ୍କ ଗାଡ଼ିର ବ୍ରେକ୍ ମାଗିବେ, ପୁଅ କୁଆଡ଼େ ଯିବ କି? ତେଣୁକରି ଭଗବାନ ମୋତେ ସେମିତି ଲିଫ୍ଟ ଦେବା ଲୋକ ଲାଇଫ୍ରେ ପହଞ୍ଚଉଥାନ୍ତୁ, ଯେଉଁମାନେ ଗାଡ଼ି ବ୍ରେକ୍ ମାରନ୍ତୁ ଆଉ କୁହନ୍ତୁ କୁଆଡ଼େ ଯିବୁ କି?
ନିହାତି ବହୁତ ସୁନ୍ଦର ଚିନ୍ତାଧାରା। ଆଉ ସବୁବେଳେ ଆପଣ ଯେଉଁଟାକି ଯେଉଁମାନେ ସିନିୟର ଆର୍ଟିଷ୍ଟ ରହିଛନ୍ତି ସେମାନଙ୍କୁ କେମିତି ସମ୍ମାନ କରିବା, ଯେଉଁମାନେ ଜୁନିୟର ଆର୍ଟିଷ୍ଟ ରହିଛନ୍ତି ସେମାନଙ୍କୁ ଆହୁରି ସ୍ନେହ ଭଲ ପାଇବା ଦେଇକି ଏ ଇଣ୍ଡଷ୍ଟ୍ରିରେ କେମିତି ସେମାନେ କମ୍ଫର୍ଟେବଲ୍ ହେଇପାରିବେ, ତାଙ୍କୁ କୌଣସି ପ୍ରକାର କମି ନ ଲାଗିବ ବା ମେହସୁସ ନ ହେବ, ସେଇ ଦିଗରେ ଆପଣମାନେ ଗୋଟେ ଭଲ ପ୍ରୟାସ କରୁଛନ୍ତି।
ମୋ ଗୁରୁ ମୋତେ କହିଥିଲେ, ପପୁ ସାର୍ ଥରେ କହିଥିଲେ, ସୁଦୀପ୍ତ ସବୁ କରିବୁ ଲାଇଫ୍ରେ, କେବେ ଷ୍ଟ୍ରଗଲରକୁ ହାରାସ କରିବୁନି। ଯିଏ ଆଶା ନେଇକି ଆସିଛି ଆଉ ଇଚ୍ଛା ନେଇକି ଆସିଛି, ତା ଇଚ୍ଛାକୁ ଆଶାକୁ ସମ୍ମାନ ଦେବ। ହେ ଯା ମ, କ'ଣ କରିବୁ, ତୁ କ'ଣ କରିପାରିବୁ ନାହିଁ।
ଏ ଷ୍ଟ୍ରଗଲ୍ କଥାରୁ ମନେ ପଡ଼ିଲା ଯେ ବର୍ତ୍ତମାନ ସମୟରେ ଯେହେତୁ ଏ ଡିଜିଟାଲାଇଜେସନର ଯୁଗ, କେମିତି ଦେଖନ୍ତି? କାହିଁକିନା ଏବେ ତ ବହୁତ ଭଲ ଭଲ ପ୍ଲାଟଫର୍ମ ତାଙ୍କ ପାଖେ ରହିଛି, ୟୁଟ୍ୟୁବ୍ ରହିଛି, ଇନଷ୍ଟାଗ୍ରାମ ରହିଛି, ସବୁ ପ୍ରକାର ପ୍ଲାଟଫର୍ମ ରହିଛି, ୟୁଜ୍ କରୁଛନ୍ତି ଆଉ ତାଙ୍କ ଟ୍ୟାଲେଣ୍ଟକୁ ଦେଖାଉଛନ୍ତି, ବହୁତ ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚି ଯାଉଛନ୍ତି।
ହଁ, ଦେଖନ୍ତୁ ଆଜ୍ଞା, ଆମ ଘର ପାଖରେ ଗୋଟେ ଘର ତିଆରି ହେଉଥିଲା, ଦୁଇଟା ଘର ତିଆରି ହେଉଥିଲା। ଗୋଟେ ଘର 3 ମାସରେ 3 ମହଲା ବିଲ୍ଡିଂ ଠିଆ ହେଲା, ଆଉ ଗୋଟେ 3 ମହଲା ବିଲ୍ଡିଂକୁ 2 ବର୍ଷ ଖଣ୍ଡେ ଲାଗିଗଲା ତିଆରି ହେବା ପାଇଁ। ବାପା କହନ୍ତି ତା ପର ବର୍ଷ ବାତ୍ୟା ଆଇଲା, ଯେଉଁ ବିଲ୍ଡିଂଟା 3 ବର୍ଷରେ ତିଆରି ହେଇଥିଲା ସେ ସେମିତି ଥିଲା, ଯେଉଁଟା 3 ମାସରେ ତିଆରି ହେଇଥିଲା ଭାଙ୍ଗିଗଲା। ମୁଁ କହିଲି ବାପା କାହିଁ ଭାଙ୍ଗିଲା? ନା ସିମେଣ୍ଟ ଆଉ ବାଲି ଭିତରେ ସଙ୍ଗମ ଠିକ୍ ହେଇନଥିଲା, ଯେଉଁଥିପାଇଁ ସେ ଭାଙ୍ଗିଗଲା। ଠିକ୍ ଅଛି, ୟୁଟ୍ୟୁବ୍ ଗୋଟେ ମାଧ୍ୟମ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, କିଛି ହିଡେନ୍ ଟ୍ୟାଲେଣ୍ଟକୁ ସାମ୍ନାକୁ ଆଣିବା ପାଇଁ, ବଟ୍ ଲୋକମାନେ ବି ଚିହ୍ନନ୍ତୁ। ସବୁଠି ଘଟଣା ଅଛି, ଆମର ସ୍ୱାଦ ବଦଳିଛି ଠିକ୍ କଥା, କିନ୍ତୁ କିଛି ମାତ୍ରାରେ ଆମକୁ ଜାଣିବାକୁ ପଡ଼ିବ ଯେ ଘଟଣା ସବୁ ଠିକ୍ ସବୁ ପରେ ଗୋଟେ ସର୍ଟ ଟର୍ମର ଏଣ୍ଟରଟେନମେଣ୍ଟ ଯେତେବେଳେ ଚାଲିଛି 30 ସେକେଣ୍ଡ 40 ସେକେଣ୍ଡର, ଲୋକଙ୍କର ସବୁ ପାଇଁ ସମୟ ସମାନ ଆଜ୍ଞା, ସୀମିତ। ମୁଁ ସ୍କୁଲକୁ ଯିବି ଏତିକି ସମୟ, ଅଫିସକୁ ଯିବି ଏତିକି ସମୟ, ଖାଇବି ଏତିକି ସମୟ, ମନୋରଞ୍ଜନ ବି ଏତିକି ସମୟ। ତେଣୁକରି ମନୋରଞ୍ଜନ ଯେଉଁ ଏତିକି ସମୟ, ଯେତେବେଳେ ସେଇଟା 2020 ଆଇଲା ପରେ ଟେଷ୍ଟର ଚାହିଦା କମିଛି। ତେଣୁକରି ଖେଳିବା ଲୋକ ବୁଝିଛନ୍ତି ଯେ ଆକ୍ଚୁଆଲି ଟେଷ୍ଟ ଯେଉଁମାନେ ଖେଳିପାରନ୍ତି ସେମାନଙ୍କର ଭିତରେ ପେସେନ୍ସ ଅଛି, ଆଉ ଯେଉଁଟା କ୍ରିକେଟର ବଡ଼ ଧର୍ମ। ତେଣୁକରି ସବୁ ଚାଲୁ, ବଟ୍ ତା ଭିତରେ ଷ୍ଟ୍ରଗଲଟା ଆକ୍ଚୁଆଲି ରହିବା ଦରକାର।
ନିଶ୍ଚିତ ଭାବରେ ଷ୍ଟ୍ରଗଲଟା ରହିବା ଦରକାର, ପେସେନ୍ସ ବି ରହିବା ଦରକାର। ଆମ ପାଖରେ ବି ସମୟ କମ୍, କାର୍ଯ୍ୟକ୍ରମ ଆମେ ବି ସାରିବାକୁ ନିର୍ଦ୍ଦେଶ ଆସିଲାଣି, କିନ୍ତୁ ତା ପୂର୍ବରୁ ଆମେ ଗୋଟେ ଛୋଟ କମେଡ଼ିର ଝଲକ ଦେଖିବା, କାର୍ଯ୍ୟକ୍ରମ ୱାଇଣ୍ଡ ଅପ୍ କରିବା।
ଯେମିତି କାଲି ଗୋଟେ ଦିଦି ନମ୍ବର ୱାନ୍ରେ ଗୋଟେ ଚରିତ୍ର ଥିଲା ମୋର, ମୁଁ ଗୋଟେ ଯାତ୍ରାର ଭିଲିଆନ ହେଇଛି, ଆଉ ସେଠି ସବୁ ମ୍ୟୁଜିକ୍ ଭିଡ଼ିଓର ହିରୋଇନ୍ ମାନେ ଆସିଛନ୍ତି, ମୁଁ ତାଙ୍କୁ ନେବାକୁ ଆସିଛି ଯାତ୍ରାକୁ। ତମେ କହୁଛି ହ୍ୟାଲୋ, କ'ଣ ତମେ ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓରେ ଛେଳି ଗୁଡ଼ା ଚରେଇ ପକଉଛ, 5 ମିନିଟ୍ ଯାଅ ତମେ ହିରୋଇନ୍ ହେଇଗଲ, 5 ମିନିଟ୍ ଛେଳିକି ଧରି ଗେଲ କରି ପକଉଛ, କ'ଣ ନା ଆମେ ହିରୋଇନ୍। ଯାତ୍ରାକୁ ଚାଲ, ଥରେ ଯାତ୍ରାକୁ ଗଲେ ଦେଖିବ, ଆମେ ବି ଦେଖିବୁ ତମେ କେତେ ଉପର ମୁହାଁ ଆର୍ଟିଷ୍ଟ। ମାନେ ଉପର ମୁହାଁ ମାନେ ତମେ ଯେତେ ନିମ୍ନମାନର ଝିଅ ହେଇଥାଅ, ସରଳ ଝିଅ ହେଇଥାଅ, ତଳକୁ ଅନେଇ କଥା କହୁଥାଅ, ଥରେ ପାଟିକି ଆମର ପଳେଇ ଆଇଲା ମାନେ ତ ଉପରୁ ଜୋନ୍ ଗୁଡ଼ା ଉପରେ ଥାଏ, ଉପରୁ ବର୍ଷେ ଭିତରେ ଆମେ ତମକୁ ଯଦି ଉପର ମୁହାଁ ନ କରିଦେଇଛୁ, ତମେ ତାହେଲେ କହିବ ତମେ ନାଟକ କରୁନ। ଗୋଟେ ଡାଇଲଗ୍ ଯାଇ କହୁଛି ଏଇ ଡାଇଲଗ୍ଟା ଖାଲି କହିଦିଅ, ବିଶ୍ୱାସ କରିବନି, ମୁଁ ଗୋଟେ ଷ୍ଟେଜ୍ରେ ଯାଇକି ଆଙ୍କରିଂ କରୁଛି, ମୁଁ ଯାଇକି ସାଇରି କହୁଛି, ଗୋଟେ ସାଇରି କହିଲି, 4ଟା ଲୋକ ଉଠିଲେ। ଲିପି ବାବା ପଚାରୁଛନ୍ତି କ'ଣ କହିଲେ, ମାଇ ମାନେ ତାଳି ମାଇଲେ? ନାଇଁ ନାଇଁ ମୋତେ ମାଇଲେ। ତାପରେ ଆଉ ଗୋଟେ ସାଇରି କହିଲେ, ଆଉ 4ଟା ଲୋକ ଉଠିଲେ, ସେ କ'ଣ କହିଲେ, ପୁଣି ମାଇଲେ। ତାପରେ ଆଉ ଗୋଟେ ସାଇରି କହିଲି, ସମସ୍ତେ ଉଠିଲେ, କ'ଣ ତାଳି ମାଇଲେ? ନା ନାଇଁ। ତମକୁ ମାଇଲେ? ନାଇଁ ନାଇଁ, ଆମ ମାଲିକକୁ ମାଇଲେ, କହିଲେ ଆକୁ କାହିଁ ଡାକିଛ। ତାପରେ ତାଙ୍କ ଡାଇଲଗ୍ କହୁଛି, ହେ ଭଗବାନ, 3 ଦିନ ହେଲାଣି ମୋ ଫ୍ରକ୍ଟା ଫାଟି ଯାଇଛି ଯେ ଫାଟି ଯାଇଛି, ମୁଁ ଘର ଲୋକକୁ ନେହୁରା ହେଇ କହୁଛି ଯାଉନ ଟିକେ ଅଠା ଆଣିଦେବ, ମୋ ଫଟା ଫ୍ରକ୍ଟାକୁ ଯୋଡ଼ିବି। ବାପା ପୋଟଳ କିଆରରେ ଗ୍ରାମାକ୍ସିନ୍ ପକେଇବାକୁ ତାଙ୍କ ପାଖରେ ପଇସା ଅଛି, ହେଲେ ମୋ ମାନେ ଫଟା ଫ୍ରକ୍କୁ ଯୋଡ଼ିବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ସେ ହିରୋଇନ୍ ମାନଙ୍କୁ ସେ ଡାଇଲଗ୍ ଗୁଡ଼ା କୁହାହେଉଛି, କିଏ ହେ ଭଗବାନ, ଗୋଟିଏ ହାତ ଜଣେ କହୁଛି, ଗୋଟିଏ ହିରୋଇନ୍ କହୁଛି ହେ ଭଗବାନ, ରୁହ ମ, ଏମିତି ଗୋଟେ ହାତ ଡାକିଲେ ଭଗବାନ ଶୁଣିଦେବ ନା।
ଦ୍ରୌପଦୀ ଦି ହାତ ନଟେଇଲା ପର୍ଯ୍ୟନ୍ତ କୃଷ୍ଣ ବସ୍ତ୍ର ଦେଇନଥିଲେ, ତମେ ଗୋଟେ ହାତ ଭଗବାନ ମୋ ଡ୍ରେସ୍ ଫାଟି ଯାଇଛି, ଭଗବାନ ଅଟା ଫୋପାଡ଼ିବେ ସେପଟୁ।
ଖୁବ୍ ସୁନ୍ଦର ସୁଦୀପ୍ତ, ବହୁତ ବଢ଼ିଆ। ଆଗକୁ ମଧ୍ୟ ଆପଣଙ୍କର ଏ ଅଭିନୟର ଯାତ୍ରା ଆହୁରି ଆଗକୁ ଯାଉ ଏବଂ ଆପଣ ଆହୁରି ଆପଣଙ୍କ ଅଭିନୟ ଜଗତରେ ଉପରକୁ ଯାଆନ୍ତୁ, ଏ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
ଯାହା ଈଶ୍ୱରଙ୍କ ଇଚ୍ଛା, ଯାହା ଜଗନ୍ନାଥଙ୍କ ଇଚ୍ଛା, ମା ଶାରଳାଙ୍କ ଇଚ୍ଛା।
ଓକେ, ବହୁତ ବହୁତ ଧନ୍ୟବାଦ ଯେ ଆସିଲେ, ବହୁତ କିଛି କଥା ହେଲେ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।